ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ପ୍ରଭାବିତ ହୋଇଛି ନିର୍ବାଚନୀ ପ୍ରଚାର। ସକାଳ 9ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଯାଜପୁର ଜିଲ୍ଲାରେ ସକାଳ ପରିବର୍ତ୍ତେ ସନ୍ଧ୍ୟାରେ ହେଉଛି ପ୍ରଚାର। ତେବେ ଭୀଷଣ ଖରା ପାଇଁ ପ୍ରାର୍ଥୀଙ୍କ ସମର୍ଥକମାନେ ମଧ୍ୟ ପ୍ରଚାରରେ ସାମିଲ ହେଉନାହାନ୍ତି। ଫଳରେ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିର୍ବାଚନୀ ସଭା ସମିତିର ଆୟୋଜନ କରାଯାଉଛି।
ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ଏଥିଯୋଗୁଁ ପ୍ରଭାବିତ ହୋଇଛି ନିର୍ବାଚନୀ ପ୍ରଚାର। ଯାଜପୁର ଜିଲ୍ଲାରେ ଏହା ବେଶ୍ ଅନୁଭୂତ ହେଉଛି। ପ୍ରାର୍ଥୀମାନେ ଦିନ ଅପେକ୍ଷା ସକାଳ, ସନ୍ଧ୍ୟା ଓ ରାତ୍ରି ସମୟରେ ନିର୍ବାଚନୀ ପ୍ରଚାର ଏବଂ ସଭା ସମିତିର ଆୟୋଜନ କରୁଛନ୍ତି। ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହିତ ଦିନବେଳା ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିବା କଥା, କିନ୍ତୁ ପ୍ରବଳ ଖରା ହେତୁ ପଦାକୁ ବାହାରି ପାରୁନାହାନ୍ତି। ଦିନ 9ଟା ପରେ ଲୋକେ ଘର କବାଟ ବନ୍ଦ କରିଦେଉଛନ୍ତି, ଯାହାଫଳରେ ପ୍ରାର୍ଥୀମାନେ ସନ୍ଧ୍ୟା ଓ ରାତିରେ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ଆମେ ଲୋକଙ୍କ ଦୁଆରେ ପହଞ୍ଚୁଛୁ, ଲୋକଙ୍କୁ ଡାକୁଛୁ, ଲୋକ ମଧ୍ୟ କିଏ କେଉଁଠି ଶ୍ରଦ୍ଧାରେ ବି ଆସନ ଖଣ୍ଡେ ବସିବା ପାଇଁ ଦେଉଛନ୍ତି, ପାଣି ମୁନ୍ଦେ ପିଇବା ପାଇଁ ଦେଉଛନ୍ତି, ଦୁଃଖ ସୁଖ ପଦ ହେଉଛନ୍ତି। ଏବଂ ମୋର ପୁରା ବିଶ୍ୱାସ ହେଉଛି, ଲୋକ ଯେହେତୁ ଯାଜପୁର ଗୋଟେ କନସିୟସ୍ ଜାଗା ଏବଂ ଲୋକଙ୍କୁ ଏ ସମସ୍ତ କଥା ଜଣାଗଲାଣି। ଆଜିକାଲି ସୋସିଆଲ ମିଡ଼ିଆ, ଟିଭି, ଖବରକାଗଜ ୟା ସହିତ ସମସ୍ତଙ୍କର ସମ୍ପର୍କ ରହୁଛି। ତେଣୁ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ପାଇଁ ପୁରା ଉତ୍ସାହ ଅଛି, ଆଗ୍ରହ ଅଛି।
ବନ୍ଧବାଡ଼ କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ଅଙ୍ଗନବାଡ଼ି ଘର କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା କଥା କୁହନ୍ତୁ, ଟଙ୍କିକିଆ ଚାଉଳ କଥା କୁହନ୍ତୁ, ସବୁ କଥା ସାଧାରଣ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ମିଶନ ଶକ୍ତିର ମା ଭଉଣୀମାନେ ସମସ୍ତ କଥା ବୁଝୁଛନ୍ତି ଏବଂ ଯୁବକମାନେ, ଛାତ୍ରମାନେ, କୃଷକମାନେ ସବୁ କଥାକୁ ଗ୍ରହଣ କରୁଛନ୍ତି। ଲୋକମାନେ ଭୋଟ ଦେବେ ବୋଲି ମନେ ମନେ ସ୍ଥିର କରିଛନ୍ତି। ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ କରିବେ।
ପ୍ରତ୍ୟେକ ଦିନ ସାଧାରଣ ଲୋକଙ୍କ ଘରକୁ ଯାଉଛୁ, ଘରେ ଯାଇ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛୁ। ତାପରେ ଆମେ ଗୋଟେ ପରେ ବନ୍ଦ ରଖିକି 4ଟା ବେଳେ ପୁଣି ସେକେଣ୍ଡ ଟାଇମ୍ ଆମେ ଆରମ୍ଭ କରୁଛୁ ଅପ୍ ଟୁ 7ଟା ପର୍ଯ୍ୟନ୍ତ।
ଟାଣ ଖରାରେ କେହି ବାହାରକୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେଥିପାଇଁ ନିର୍ବାଚନୀ ପ୍ରଚାର ସମୟରେ ପ୍ରାର୍ଥୀମାନେ ଏହାକୁ ଧ୍ୟାନରେ ରଖି ପ୍ରଚାର କରୁଛନ୍ତି। ଖରା ଟାଣ ହେବା ବେଳକୁ କର୍ମୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖରାବେଳେ କର୍ମୀମାନେ ବିଶ୍ରାମ ନେବା ପରେ ସନ୍ଧ୍ୟାରେ ପ୍ରଚାରକୁ ଯାଉଛନ୍ତି। ବିଶେଷ କରି ଗାଁ ଗଣ୍ଡାରେ ସଭା ସମିତି ମଧ୍ୟ ଆୟୋଜନ କରାଯାଉଛି। ପ୍ରାର୍ଥୀମାନଙ୍କ ଏଇଭଳି କଷ୍ଟକୁ ଦେଖି ସରବତ ମଧ୍ୟ ପିଇବାକୁ ଦେଉଛନ୍ତି ଭୋଟର। କିନ୍ତୁ ଭୋଟରମାନଙ୍କ ଭଲ ପାଇବା ଓ ସ୍ନେହକୁ ଦେଖି ପ୍ରାର୍ଥୀ ହେଉଛନ୍ତି ଭାବବିହ୍ୱଳ।
ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚୁଛୁ, ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମେ ପାଉଛୁ। ତେଣୁ ସକାଳୁ ଆମେ ଯାଉଛୁ ନିର୍ବାଚନ ପ୍ରଚାରରେ, 11ଟା ବେଳ ପର୍ଯ୍ୟନ୍ତ ରହୁଛୁ ବାହାରେ। ତାପରେ ଖରା ସମୟରେ ଆମେ ରେଷ୍ଟ ନେଉଛୁ, ତାପରେ 4ଟା ବେଳଠୁ ପ୍ରଚାରରେ ବାହାରୁଛୁ।
ଆପଣମାନେ ଖରାରେ ଯାଆନ୍ତୁ ନାହିଁ ଏବଂ ଯେତେବେଳେ ଯାଉଛନ୍ତି ସୁରକ୍ଷିତ ଭାବେ ଯାଆନ୍ତୁ ଏବଂ ଯେଉଁ କର୍ମୀମାନେ ଆପଣଙ୍କ ପାଖରେ ବୁଲୁଛନ୍ତି ତାଙ୍କୁ କେମିତି ସୁରକ୍ଷିତ ରଖିବେ, କେମିତି ଖରାରେ ନ ବାହାରିବେ। ଆପଣଙ୍କ ଉପରଳି ଯାଆନ୍ତୁ, କିଛି ମନା ନାହିଁ। ଖରା ସମୟରେ ନ ବାହାରିବାକୁ ସମସ୍ତ ଦଳର ନେତୃମଣ୍ଡଳୀମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି।
ଦିନକୁ ଦିନ ଖରାର ପ୍ରକୋପ ବୃଦ୍ଧି ପାଉଥିବା ଯୋଗୁଁ ନିର୍ବାଚନୀ ଉଷ୍ମତା ସେହି ଅନୁଯାୟୀ ବୃଦ୍ଧି ପାଇପାରୁନାହିଁ। ଖରା ତାତି କମିବା ପରେ ନିର୍ବାଚନୀ ମାହୋଲ ବଢ଼ିବା ନେଇ ଆଶା କରାଯାଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।